ବନ୍ଧୁଗଣ, ନମସ୍କାର। ମୁଁ ବୀରେନ ପଟ୍ଟନାୟକ। ଆଜି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ, ସାମାନ୍ୟ ବର୍ଷାରେ ପ୍ରେମନଗର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଦେଖି ପ୍ରଶାସନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଉଭୟ ନୀରବ। ଆମେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣମାନେ ଜାଣିଥିବେ, ପ୍ରେମନଗର ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଆଜକୁ 5 ବର୍ଷ ହେଲା ଚାଲିଛି, ତା'ର ସୁଫଳ ମିଳିବାକୁ ନାହିଁ। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ଅଧିକ ପରିମାଣରେ ସେୟାର କରନ୍ତୁ ଓ ପ୍ରଶାସନିକ ଅଧିକାରୀ ଓ ନିର୍ବାଚନ ପ୍ରତିନିଧି ଯେଉଁଭଳି ନାହିରେ ତେଲ ମାରି ଶୋଇଛନ୍ତି, ସେମାନଙ୍କ ନିଦ୍ରା ଯେମିତି ଭାଙ୍ଗିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେମିତି ପହଞ୍ଚିବ, ଏହି ରାସ୍ତା ଉପରେ ନିଶ୍ଚୟ ପଦକ୍ଷେପ ହେବ ବୋଲି ମୋର ଆଶା ଓ ବିଶ୍ୱାସ ରହିଲି। ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।